ନବରଙ୍ଗପୁର ସହରରେ ମା'ଙ୍କ ଭସାଣି ବେଳେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଛୁରା ମାଡ଼ରେ ଗୋଟିଏ ଗୋଷ୍ଠୀର ଜଣେ ନାବାଳକ ମୃତ, ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଗତକାଲି ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି ଘଟଣାକୁ ନେଇ ଉତ୍ତେଜନା ହୋଇଥିଲା। ତେବେ ଉଗ୍ର ରୂପ ନେଇ ଗଣ୍ଡଗୋଳ ହୋଇଥିଲା। ଛୁରା ମାଡ଼ରେ ଗୋଟିଏ ଗୋଷ୍ଠୀର ଦୁଇ ନାବାଳିକ ଦଣ୍ଡସୀ ସାହିର କିରଣ ଗଦବା ଓ ତେଜାବ ହରିଜନ ଗୁରୁତର ହୋଇପଡ଼ିଥିଲେ ଏବଂ ଗୁରୁତର ଅବସ୍ଥାରେ ଉଭୟଙ୍କୁ ନବରଙ୍ଗପୁର ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ନାବାଳକ କିରଣ ଗଦବାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେଜାବ ହରିଜନଙ୍କ ଚିକିତ୍ସା ଚାଲିଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଭସାଣି ସମୟରେ ଛୁରୀମାଡ଼ ଘଟଣାରେ ମୃତକଙ୍କ ପରିବାର ତରଫରୁ ନବରଙ୍ଗପୁର ଥାନାରେ ଏତଲା ଦାୟର କରାଯାଇଛି। ଏତଲା ଦାୟର କରିବା ପରେ ପୋଲିସ 103 ବିଏନ୍ଏସ୍ 2023 ଅନୁସାରେ ଧାରା ଲଗାଯାଇଛି ଏବଂ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରାଯିବା ସହିତ ଅନ୍ୟ ତିନି ଜଣଙ୍କୁ ଖୋଜୁଥିବା ପୋଲିସ ସୂଚନା ଦେଇଛି। ଅପରପକ୍ଷରେ ମୃତକଙ୍କ ପରିବାରକୁ ନ୍ୟାୟ ଦାବି ସହ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ ଦାବିରେ ଶତାଧିକ ମହିଳା ଥାନା ସମ୍ମୁଖରେ ଘେରାଉ କରିବା ପାଇଁ ଆସିଥିଲେ। କିନ୍ତୁ ଦୋଷୀଙ୍କୁ ଗିରଫ କରିବା ପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନ ଓ ତତ୍ପରତାରେ ସନ୍ତୁଷ୍ଟ ହୋଇ ମହିଳାମାନେ ଘରକୁ ଫେରିଥିଲେ।
ରାତି ଯୋଉ ଦୁର୍ଗା ପୂଜା ଉତ୍ସବର ଦୁର୍ଗା ଭସାଣି ପାଇଁ ଯାଇଥିଲେ ସାର୍। ପିଲାମାନେ ବାଜାବୁଜି କରୁଥିଲେ, ଆହୁରି ବାଜାବାଲା ମାନେ ସାଙ୍ଗରେ ଏମାନେ କାମ କରୁଥିଲେ। ତାପରେ ଆଙ୍କେ ଆସି ହଠାତ୍ ତାଙ୍କୁ ଆଟାକ୍ କରି କରି ଗୋଟେ ଲୋକ କିଛି ସମୟ ପରେ ଚିକିତ୍ସା ହେଉଥିବା ପିରିୟଡ଼ରେ ମରିଗଲା। କିଛି ଲୋକ ଇଞ୍ଜୁରି ହେଇ, ମୋର ପୁତୁରା ପିଲା ଇଞ୍ଜୁରି ହେଇକରି ଅଛି, ମୋର ସାନ ଭାଇ ଲୋକ।
ତାଙ୍କ ଦୁଇ ଜଣ କଣ ସମ୍ପର୍କୀୟ?
ଏ ଯୋଉ ମରିଯିବା ଲୋକ ଆଉ ଇଞ୍ଜୁରି ହେବା ଲୋକ ସାର୍, ହଁ, ସାହି ବାସିନ୍ଦା, ଗୋଟେ ପାଖରେ ଘର ଅଛି, ପଡ଼ିଶା ଘର ଯାକ।
ପୋଲିସ କଣ କହିଲେ?
ପୋଲିସ କଣ କହିଲେ, ଆମେ ଏବେ ମୁଁ ଯୋଉ ଏଫଆଇଆରଟା ଲେଖାଇକି ନେଇକି ଦେଲା ପରେ ଏବେ କହିଲେ ଯେ ତାଙ୍କୁ କଠୋର କଠୋର ଦଣ୍ଡ ଦେବି, ଆଉ ତାଙ୍କୁ ପୋଷ୍ଟମର୍ଟମ ହେଲା ପରେ ସରକାର ତରଫରୁ ଯୋଉ ସାହାଯ୍ୟ ସହଯୋଗ ଅଛି ସେଟା ଆମେ ଇଏ ପ୍ରଦାନ କରିବୁ ବୋଲି କହିଲେ। ଥାନା ସାମ୍ନାରେ ଉତ୍ତେଜନା ବୋଲେ ଏଇଟା ଏତେ ବଡ଼ କାଣ୍ଡ ହେଇଥିଲା। ପୋଲିସ ମାନେ ସେଠି ସେ ଯେତେବେଳେ ସେ କାମଟା ହଉଥିଲା ବେଲେ ସେ ସବୁ ପୋଲିସ ଦୁର୍ଗା ପୂଜାରେ ସେ ସାମିଲ ହେଇଥିଲେ, ଭସାଣି ଟାଇମରେ ସାମିଲ ହେଇଥିଲେ। ସେଠି କିଛି ମିଶା କରିପାରିଲେ ନାହିଁ। ସେଟା ଲାଗି ବୋଲି ଟିକେ ଆମ ସାହି ବାସିନ୍ଦା ବା ବାହାର ଲୋକ ମିଶା ହଉ କି ପଡ଼ିଶା ଲୋକ ମିଶା ହଉ, ଯେ ମିଶା ହଉ, ଟିକେ ମନ ଭିତରେ ଟିକେ ଉତ୍ତ୍ୟକ୍ତ ହଉଛନ୍ତି।
ସାର୍, କଣ ଯୋଉ ଗତକାଲି ରାତିରେ ଯୋଉ ଘଟଣା, ହତ୍ୟାକାଣ୍ଡ ଘଟଣା ଥିଲା, ତା ଉପରେ କଣ ପୋଲିସ ପଦକ୍ଷେପ କଣ?
ଦେଖନ୍ତୁ, ଗତକାଲି ଯେଉଁ ଘଟଣାଟି ହେଇଛି, ଆମର ରିପୋର୍ଟକାରୀଙ୍କ ରିପୋର୍ଟର ଆଧାରରେ ଆମେ ନବରଙ୍ଗପୁର ଥାନାରେ ଗୋଟେ କେସ୍ କରିଛୁ। ଆଉ ବର୍ତ୍ତମାନ ଆମର ତଦନ୍ତ ଅଧିକାରୀ ତାଙ୍କର ଇନକ୍ୱେଷ୍ଟ କରିକିରି ତାଙ୍କର ମେଡ଼ିକାଲକୁ ପଠେଇବେ, ଡେଡ୍ ବଡି ଚାଲାଣ କରିକିରି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ପାଇଁ। ଆଉ ତଦନ୍ତ ସମୟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମର ତଦନ୍ତକାରୀ ଅଫିସର ଏଫଆଇଆର ବେସିସ୍ରେ ଆଉ ତଦନ୍ତକାରୀ ଅଫିସର ତାଙ୍କର ସାକ୍ଷ୍ୟ ପ୍ରମାଣକୁ ନେଇକରି ଦୋଷୀ ବିରୁଦ୍ଧରେ କଠୋର ଦଣ୍ଡବିଧାନ କରିବାକୁ ବ୍ୟବସ୍ଥା କରିବେ।
ସାର୍, ହତ୍ୟାକାଣ୍ଡ ପ୍ରକୃତ ଘଟଣା କଣ?
ନା, ସେଇଟା ବର୍ତ୍ତମାନ ତଦନ୍ତରେ ଅଛି। ବର୍ତ୍ତମାନ ସେଇଟା ଠିକ ଭାବରେ କହିହେବ ନାହିଁ।
କେତେ ଜଣ ଅଟକ?
ବର୍ତ୍ତମାନ ଆମେ ସନ୍ଦେହରେ ତିନି ଜଣଙ୍କୁ ରଖିଛୁ ଆଉ ତାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ତାଙ୍କର ଯୋଉ ବିଷୟରେ ଯଦି କିଛି ବାହାରିବ ସାକ୍ଷ୍ୟ ପ୍ରମାଣ, ତାହେଲେ ସେମାନଙ୍କୁ ଜେଲକୁ ପଠାଯିବ।
ମାରିଛନ୍ତି, ତାକୁ ଫାଶୀ ଦରକାର। ମୋର ଭାଇ ମତେ ନ୍ୟାୟ ଦରକାର। ମୋର ଭାଇକୁ, ମୋର ଭାଇ ମତେ ପୋଷୁଥିଲା, ଏବେ ମତେ କିଏ ନାହିଁ, ମୋର ମା ବାପା କିଏ ନାହାନ୍ତି। ମତେ ନ୍ୟାୟ ଦରକାର। ତାକୁ ଫାଶୀ ଦିଅ। ମୋର ଭାଇକୁ ଯେମିତି କଣ ମାରିଛନ୍ତି, କଣ ମାରିଛନ୍ତି, ତାଙ୍କୁ ଫାଶୀ ଦରକାର। ମତେ ନ୍ୟାୟ ଦରକାର।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।